ନମସ୍କାର, ଶୁଭ ସକାଳ। ଆଜିର ମଞ୍ଜ କଥାରେ ସେଇ ଦୁଃଖଦପୂର୍ଣ୍ଣ ଖବର ବିଷୟରେ ଆପଣମାନେ ଜାଣିଥିବେ। ଏଇ 2 ଦିନ ତଳେ ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ଆମର ପର୍ଯ୍ୟଟନମାନଙ୍କୁ, ନିରୀହ ପର୍ଯ୍ୟଟନମାନଙ୍କୁ ଆତଙ୍କବାଦୀମାନେ 28 ଜଣଙ୍କୁ ମାରି ଦେଇଛନ୍ତି ଏବଂ ଏଥିସହିତ 12ରୁ 15 ଲୋକ ଆହତ ହେବାର ସୂଚନା ମିଳୁଛି। ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲରେ ଭିନ୍ନ ଭିନ୍ନ କଥା ଦେଖିବାକୁ ମିଳୁଛି। ତାହା ଯାହା ତ ହେଇଯାଇଛି ହେଇଯାଇଛି। ଆମେ ବର୍ତ୍ତମାନ ଆମ ଭାରତରେ ଶୋକର ଛାୟା ଖେଳିଯାଇଛି। ପ୍ରତ୍ୟେକ ନାଗରିକମାନଙ୍କ ମନରେ କଷ୍ଟ ଅନୁଭୂତ ହେଉଛି, କାରଣ ସେଇ ଜାମ୍ମୁ କାଶ୍ମୀର ଆମର ମିନି ସୁଇଜରଲ୍ୟାଣ୍ଡ କୁହାଯାଏ ଯେଉଁ ପହଲଗାମ ଅଞ୍ଚଳ। ଏଠି ମନରେ ବି ଅନେକ ପ୍ରଶ୍ନ ଉଙ୍କି ମାରୁଛି, କିନ୍ତୁ ସେ ପ୍ରଶ୍ନ ପଚାରିବାର ସମୟ ଏବେ ନୁହେଁ। ଏବେ କିଛି କରି ଦେଖେଇବାର ସମୟ ଆସିଛି। ପାକିସ୍ତାନକୁ ଉଚିତ ଶିକ୍ଷା ଦେବାର ସମୟ ଆସିଛି। ଭାଷଣବାଜି ନୁହେଁ, କଥାରେ ନୁହେଁ, କାମରେ କରି ଦେଖେଇବାର ସମୟ ଆସିଛି। ଯେମିତି ସମସ୍ତେ ଭାରତୀୟ, ଆମେ ଭାରତ ସରକାରଙ୍କ ପଛରେ ଛିଡ଼ା ହେଇଛୁ ଏବଂ ଭାରତ ସରକାର ସମସ୍ତ ବିରୋଧୀ ରାଜନୈତିକ ଦଳକୁ ଏକାଠି କରି, ଏକତ୍ର କରି, ସର୍ବଦଳୀୟ ବୈଠକ ଆହୁତ କରି, ସମସ୍ତଙ୍କୁ ବିଶ୍ୱାସ ଭାଜନକୁ ନେଇକି ପାକିସ୍ତାନକୁ କିଭଳି ଉଚିତ ଶିକ୍ଷା ଦିଆଯାଇପାରିବ, ଏଇଭଳି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ପାକିସ୍ତାନକୁ ଦିଆଯାଇପାରିବ, ତାପରେ ବିଚାର ବିମର୍ଶ ଆରମ୍ଭ କରି ତା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସାରା ବିଶ୍ୱ ଦେଖିବ ଯେ ଭାରତ କିଭଳି ଭାବେ ଆତଙ୍କବାଦ ବିରୁଦ୍ଧରେ ବଦଲା ନେଲା ବୋଲି। ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ ବର୍ତ୍ତମାନ ଦେବାର, ଉଚିତ ଦଣ୍ଡ ଦେବାର ସମୟ ଆସିଛି। ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେତେବେଳେ ପାକିସ୍ତାନ ଏଇ ଔଦ୍ଧତାମିକୁ ସହ୍ୟ ନ କରିପାରି ପାକିସ୍ତାନକୁ ଦୁଇ ଖଣ୍ଡ କରିଦେଇଥିଲେ, ତାର ପୋଡ଼ାଜଳା ଆଜି ଯାଏ ବୋଧ ହୁଏ ପାକିସ୍ତାନର ଯାଇନି। ପାକିସ୍ତାନ କେବଳ ଆମ ଭାରତ ପ୍ରତି ଘୃଣା, ହିଂସା ମନୋଭାବ ରଖି ଆସିଛି ଆରମ୍ଭରୁ, ଦେଶ ବିଭାଜନ ଦିନଠାରୁ, ଏବଂ ତା ଦେଶରେ କେବଳ ଆତଙ୍କବାଦ, ସନ୍ତ୍ରାସବାଦକୁ ପାଳୁଛି, କେବଳ ଭାରତରେ ହିଂସା ଘୃଣାକୁ ସୃଷ୍ଟି କରିବା ପାଇଁ। ଧୀରେ ଧୀରେ ଏକଥା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇସାରିଲାଣି। ଆମେ ବର୍ତ୍ତମାନ ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲେ ସୁଦ୍ଧା ଆମେ ନୀରବତା ଅବଲମ୍ବନ କରି ପାକିସ୍ତାନକୁ କିଭଳି ଭାବେ ଉଚିତ ଶିକ୍ଷା, ଗୋଟା ଦୃଷ୍ଟାନ୍ତମୂଳକ ଶିକ୍ଷା କେମିତି ଦିଆଯାଇପାରିବ, ସାରା ବିଶ୍ୱ ଜାଣିବ ଭାରତ କିଭଳି ଭାବେ ବଦଲା ନେଇପାରେ, ସେଥିପାଇଁ ଭାରତ ସରକାର ଚିନ୍ତା କରିବା ଦରକାର। ଏବେ ସମୟ ଆସିଛି କଥାରେ ନୁହେଁ, କାମରେ କରି ଦେଖାଇବାର, ଭାଷଣରେ ନୁହେଁ, ପୁରା କାର୍ଯ୍ୟାନୁଷ୍ଠାନ ନେବାର। ଯେମିତି ପାକିସ୍ତାନର ଏଭଳି ସାହସ ପରବର୍ତ୍ତୀ ସମୟରେ ଆଉ ନ ହେଉ। ସମୟ ଆସିଛି ପାକିସ୍ତାନକୁ ପୁରା ବିଶ୍ୱ ନକ୍ସାରୁ ହଟାଇ ଦିଆଯାଉ। ମୁଁ ଗୋଟିଏ ଏଇଠି ଛୋଟିଆ ନିବେଦନ, ଗୋଟିଏ ସଚ୍ଚୋଟ ରାଷ୍ଟ୍ରଭକ୍ତ ନାଗରିକ ହିସାବରେ କହୁଛି। ଚାଇନା ଯେତେବେଳେ ଆମ ଭାରତୀୟ 20 ଜଣ ଆର୍ମିକି ହତ୍ୟା କଲା, ଆମେ ସେତେବେଳେ ଚାଇନା ଆପ୍ ବନ୍ଦ କରି ଖୁସି ଯେ ଚାଇନା ଆପ୍ ବନ୍ଦ କରିଦେଲେ ତାର ବହୁତ ବିପୁଳ କ୍ଷତି ହେବ। ସେଭଳି କାର୍ଯ୍ୟାନୁଷ୍ଠାନ ଆମେ ଚାହୁଁନୁ। ଆମେ ସମସ୍ତେ ଏକ ସ୍ୱରରେ ସମସ୍ତ ଭାରତୀୟ ଭାରତ ସରକାରଙ୍କ ପଛରେ ଆଉ ଥରେ ସ୍ପଷ୍ଟ ଭାବରେ କହୁଛୁ, ଆମେ ଛିଡ଼ା ହେଇଛୁ। ଏବେ ସମୟ ଆସିଛି କଥାରେ ନୁହେଁ, ଭାଷଣରେ ନୁହେଁ, କାମରେ କରି ଦେଖେଇବାର। କାରଣ ଆମ ପାଖରେ ଯେତିକି ବି ଶକ୍ତି ସାମର୍ଥ୍ୟ ସୈନ୍ୟବାହିନୀର ଅଛି, ଭାରତ ସରକାରଙ୍କର ଅଛି, ତାହା ପାକିସ୍ତାନକୁ ସାରା ବିଶ୍ୱ ନକ୍ସାରୁ ହଟେଇ ଦେବାରେ ଆମ ସେନାବାହିନୀ ସାମର୍ଥ୍ୟ। ତେଣୁ ତୁରନ୍ତ ଏ ଦିଗରେ ଏ କାର୍ଯ୍ୟ କରାଯିବା ଦରକାର, ଯେମିତି ଆମ ଭାରତରେ କୌଣସି ଜାଗାରେ ଆଉ ଆତଙ୍କବାଦୀମାନେ ଏଭଳି ବର୍ବରୋଚିତ କାର୍ଯ୍ୟ କରିବା ପାଇଁ ଆଉ ସାହସ କରିବେନି। ସାହସ କରିବା ପୂର୍ବରୁ 100 ଥର ଭାବିବେ। ଏଇଭଳି ଦଣ୍ଡ, ଏଇଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସାରା ବିଶ୍ୱ ଜାଣିବ ଭାରତ କଥାରୁ ନୁହେଁ, କାମରେ କରି ଦେଖେଇଲା। ନହେଲେ ପୁଣି ଆମେ ଯଦି ଆଉ ଏହାର ପୁନରାବୃତ୍ତି ଘଟେ, ଆମେ ଲୋକ ହସା ହେବା ହିଁ ସାର ହେବ। ତେଣୁ ଏବେ ମୁଁ ଆଉ ଥରେ ଭାରତ ସରକାରଙ୍କୁ ଅନୁରୋଧ କରୁଛି, କଥାରେ ନୁହେଁ, ଭାଷଣ ନୁହେଁ, ଏବେ କାମରେ କରିକି କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ପାକିସ୍ତାନକୁ ବିଶ୍ୱ ନକ୍ସାରୁ ହଟେଇ ଦେବାର ସମୟ ଆସିଛି। ଜୟ ହିନ୍ଦ, ଜୟ ଭାରତ।